ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରତିରକ୍ଷା କର୍ମଚାରୀ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ 13 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ସିଡିଏସ୍ ବିପିନ ରାୱତଙ୍କ ଉଭୟ ଝିଅଙ୍କ ମୁଣ୍ଡରୁ ପିତା ମାତାଙ୍କ ଛାଇ ଛଡ଼ାଇ ନେଇଛି। ବିପିନ ରାୱତ ଏବଂ ମଧୁଲିକା ରାୱତଙ୍କର ଦୁଇଟି ଝିଅ ଅଛନ୍ତି। ବିବାହିତ ବଡ଼ ଝିଅଙ୍କ ନାଁ ହେଉଛି କୀର୍ତ୍ତିକା ରାୱତ, ଯିଏକି ମୁମ୍ବାଇରେ ରୁହନ୍ତି, ଓ ସାନ ଝିଅ ତାରିଣୀ ରାଉତ, ଯିଏକି ଦିଲ୍ଲୀରେ ରୁହନ୍ତି ଏବଂ ସେ ଏବେ ପାଠ ପଢ଼ୁଛନ୍ତି। ତେବେ ହାଇକୋର୍ଟର ଆଇନ ପ୍ରଣୟନ କରୁଛନ୍ତି ବିପିନ ରାଉତଙ୍କ ସାନ ଝିଅ। ଏକ ଦୁର୍ଘଟଣାରେ ଝିଅମାନେ ପିତାମାତାଙ୍କୁ ଏବେ ହରାଇ ଦେଇଛନ୍ତି। ପରିବାର ଲୋକେ ଏହି ଦୁର୍ଘଟଣାକୁ ବିଶ୍ୱାସ କରିବାରେ ଏବେ ଅସମର୍ଥ। ବିପିନ ରାଉତଙ୍କ ପରିବାର ବହୁ ପିଢ଼ି ପାଇଁ ଭାରତୀୟ ସେନା ସହିତ ଜଡ଼ିତ। ତେବେ ତାଙ୍କ ପିତା ଲକ୍ଷ୍ମଣ ସିଂ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ଅବସର ନେଇଥିଲେ। ତାଙ୍କ ମା ପୂର୍ବତନ ଉତ୍ତରପ୍ରଦେଶ ବିଧାୟକ କିଷାନ ସିଂ ପରମାରଙ୍କ ଝିଅ ଥିଲେ। ତେବେ ବିପିନ ରାୱତ ଡେରାଡୁନ ଅଧ୍ୟୟନ କରିଥିଲେ ଆଉ ଏହାପରେ ସେ ଏନ୍ଡିଏ ଏବଂ ପରେ ଆଇଏମ୍ଏ ଡେରାଡୁନରେ ପହଞ୍ଚିଥିଲେ। ସେ ମ୍ୟାରଟ ବିଶ୍ୱବିଦ୍ୟାଳୟରୁ ମିଲିଟାରୀ ମିଡିଆ ଷ୍ଟ୍ରାଟେଜିକ୍ ଷ୍ଟଡିଜ୍ରେ ପିଏଚ୍ଡି କରିଥିଲେ ଆଉ 1978ରେ ସେନାରେ ଯୋଗ ଦେଇଥିଲେ। ତେବେ କେମିତି ଥିଲା ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ସମ୍ପର୍କ, ଚାଲନ୍ତୁ ଜାଣିବା। ଯେତେବେଳେ ସେନାରେ ସେ କ୍ୟାପ୍ଟେନ୍ ଥିଲେ, ସେତେବେଳେ ମଧୁଲିକା ରାୱତଙ୍କୁ ବିବାହ କରିଥିଲେ। ମଧ୍ୟପ୍ରଦେଶର ଶାହବୋଲର ମୂଳ ବାସିନ୍ଦା ମଧୁଲିକା ରାଉତ 1986ରେ ବିପିନ ରାଉତଙ୍କୁ ବିବାହ କରିଥିଲେ। ଉଭୟ ଦମ୍ପତିଙ୍କର ଦୁଇଟି ଝିଅ ଅଛନ୍ତି। ତେବେ ଜଣେ ମୁମ୍ବାଇରେ ରହୁଥିବା ବେଳେ ଅନ୍ୟ ଜଣେ ଦିଲ୍ଲୀରେ ରୁହନ୍ତି। ବର୍ତ୍ତମାନ ଶାହଦୋଲ ଜିଲ୍ଲା ମୁଖ୍ୟାଳୟର ପୈତୃକ ବାସସ୍ଥାନ ରାଜବାଗରେ ରହିଛନ୍ତି। ଆର୍ମି ୱାଇଭ୍ସ ୱେଲଫେୟାର ଆସୋସିଏସନର ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା ଭାବରେ ମଧୁଲିକା ରାଉତ ସେନା ବିଧବାମାନଙ୍କ ପାଇଁ ଅନେକ କଲ୍ୟାଣ କାର୍ଯ୍ୟକ୍ରମରେ ପ୍ରମୁଖ ଗ୍ରହଣ କରିଥିଲେ। ଜେନେରାଲ ବିପିନ ରାୱତ ଏବଂ ମଧୁଲିକା ରାଉତଙ୍କ ଝିଅ କୃତିକା ମୁମ୍ବାଇରେ ବିବାହ କରିଛନ୍ତି। ଏହି ଚିତ୍ରରେ ମଧୁଲିକାଙ୍କ ଝିଅ କୃତିକାଙ୍କ ସହ ନଜରରେ ଆସିଛନ୍ତି ଆଉ ତାଙ୍କ କୋଳରେ ଏକ ସନ୍ତାନ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଉଭୟଙ୍କ ସମ୍ପର୍କ ଏଭଳି ଯେ ସ୍ୱର୍ଗ ଯାଏଁ ଉଭୟ ହାତ ଧରାଧରି ହୋଇ ଚାଲିଗଲେ। ବିବାହ ସମୟରେ ବିପିନ ଏବଂ ମଧୁଲିକା ନେଇଥିବା ସର୍ତ୍ତ ସାତ ଫେରାରେ ତାକୁ ଆଜି ପୂରା କରିଛନ୍ତି। ଶେଷ ନିଶ୍ୱାସ ଯାଇ ଏକାଠି ରହିଛନ୍ତି। ତେବେ ଜେନେରାଲ ବିପିନ ରାଉତଙ୍କ ପାଇଁ ସବୁଠୁ ମୂଲ୍ୟବାନ ଥିଲା ତାଙ୍କ ପାଇଁ ଦେଶ। ହେଲେ ଏହାପରେ ଜୀବନର ଦ୍ୱିତୀୟ ଖୁସି ବା ମହତ୍ତ୍ୱ ଆସିଯାଇଥିଲା ତାଙ୍କ ପାଇଁ ତାଙ୍କ ଧର୍ମପତ୍ନୀ ମଧୁଲିକା। ଜେନେରାଲ ସାହେବଙ୍କ ଉପରେ ତାଙ୍କ ପୋଷାକ ଖୁବ୍ ମାନୁଥିଲା। ଯେବେ ସେ ବର୍ଦ୍ଦି ପିନ୍ଧିକି ବାହାରକୁ ଆସନ୍ତୁ, ତାଙ୍କୁ ଲୋକ ଦେଖି ତାଜୁବ ହେଇଯାଆନ୍ତି ଆଉ ପ୍ରତ୍ୟେକ ଭାରତୀୟଙ୍କ ଛାତି ଚଉଡ଼ା ହେଇଯାଏ ଗର୍ବରେ। ଏହି ବର୍ଦ୍ଦି ଜେନେରାଲ ରାୱତ 1978 ମସିହାରେ ପିନ୍ଧିଥିଲେ ଆଉ ସେହିଦିନ ଥିଲା ତାଙ୍କ ପାଇଁ ଏକ ବଡ଼ ଖୁସିର ଦିନ। ସେ ଶପଥ ନେଇଥିଲେ, ଆଜିଠୁ ମୁଁ ମୋ ଦେଶ ପାଇଁ ଲଢ଼ିବି ଆଉ ଦେଶ ପାଇଁ ବଞ୍ଚିବି। ଏହାପରେ 1986ରେ ତାଙ୍କ ଜୀବନକୁ ଆସିଥିଲେ ମଧୁଲିକା ରାଣୱାତ। ମଧୁଲିକାଙ୍କ ଚିନ୍ତାଧାରା, କାର୍ଯ୍ୟକଳାପ ଶୈଳୀ ଦେଖି ବିପିନ ଟଳି ପଡ଼ିଥିଲେ ମଧୁଲିକାଙ୍କ ଉପରେ। ଆଉ ଏହାପରେ ଉଭୟଙ୍କ ପରିବାରର ଉପସ୍ଥିତିରେ ହୋଇଥିଲା ବାହାଘର। ବାହାଘର ସମୟରେ ଉଭୟ ଦମ୍ପତି ସାତ ଫେରା ନେବା ସମୟରେ କଥା ଦେଇଥିଲେ ଯେ ଆଜିଠୁ ଆମେ ଉଭୟ ଉଭୟଙ୍କ ପାଇଁ ବଞ୍ଚିବା ଆଉ ଜୀବନର ଶେଷ ଯାଏଁ ଏକାଠି ରହିବା ଆଉ ଏକାଠି ମରିବା। ବୋଧହୁଏ ସେହି ସମୟରେ ଦଶ ଦିଗ ମଧ୍ୟ ଉଭୟଙ୍କୁ ଏହି ଆଶୀର୍ବାଦ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏକଥା ଶୁଣିବାକୁ ହୁଏତ ଟିକେ ଖୁସି ଲାଗିପାରେ, କିନ୍ତୁ ସାରା ଭାରତ ଆଜି ଯେଉଁ ବୀରପୁତ୍ରକୁ ହରାଇଛି, ତାକୁ ନେଇ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ଏବେ ଏହାକୁ ନେଇ ସବୁଠୁ ଉଠୁଛି ପ୍ରଶ୍ନ ଯେ ପରବର୍ତ୍ତୀ ସିଡିଏସ୍ କିଏ ହେବ? ବିପିନ ଲକ୍ଷ୍ମଣ ସିଂ ରାୱତ ପୌରୀ ଗରୱାଲ ଜିଲ୍ଲାର ପୌରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଲକ୍ଷ୍ମଣ ସିଂ ରାୱତ ପୌରୀ ଗରୱାଲ ଜିଲ୍ଲାର ସାଇନଜ ଗାଁର ଥିଲେ ଏବଂ ଲେଫ୍ଟନାଣ୍ଟ ଜେନେରାଲ ପଦବୀକୁ ଉନ୍ନୀତ ହୋଇଥିଲେ। ଏହି ଘଟଣା ସମ୍ପର୍କରେ ତାଙ୍କର ଜଣେ ସମ୍ପର୍କୀୟ ବିଶ୍ୱବର୍ଦ୍ଧନ ସିଂ କହିଛନ୍ତି ଯେ କୌଣସି ଖବର ଗ୍ରହଣ କରାଯାଇଛି, ତାହା କେବଳ ଗଣମାଧ୍ୟମରେ ଗ୍ରହଣ କରାଯାଇଥିଲା। ତେବେ ସେ କହିଛନ୍ତି ଯେ ଆମେ ପ୍ରାର୍ଥନା କରିଥିଲୁ ସେହି ସମୟରେ ଯେ ସବୁକିଛି ଠିକ୍ଠାକ୍ ହେଇଯାଉ, ହେଲେ ବିଧିର ବିଧାନ ବୋଧେ ଏଇଆ ହିଁ ଥିଲା। ଉଭୟ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ବିପିନ ରାଉତଙ୍କ ପତ୍ନୀଙ୍କ ପରିବାରର ସଦସ୍ୟ କହିଛନ୍ତି ଯେ ସେମାନେ କେବଳ ମଙ୍ଗଳବାର ଦିନ ସୋହଗପୁର ହାଉସରେ ମଧୁଲିକାଙ୍କ ସହ କଥା ହୋଇଛନ୍ତି। ସେ କହିଥିଲେ ଯେ ଅଷ୍ଟମ ପର୍ଯ୍ୟନ୍ତ ବାହାରକୁ ଯିବେ।
ହେଲିକପ୍ଟର ଦୁର୍ଘଟଣାର ଖବର ଶୁଣିବା ପରେ ତାଙ୍କ ଭାଇ କୁନାର ଯଶବର୍ଦ୍ଧନ ସିଂଙ୍କ ସମେତ ସମଗ୍ର ପରିବାର ଚିନ୍ତିତ ଅଛନ୍ତି। ସିଡିଏସ୍ ବିପିନ ରାଉତଙ୍କର ଦୁଇଟି ଝିଅ ଅଛନ୍ତି। ଏହି ଘଟଣା ପରେ ସମଗ୍ର ସୁହାଗପୁରରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ନିହାତି ଭାବେ ଏକ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।